ଲଗେଇକି ତରକାରୀ ବସେଇ ଦେଇଛି, ଛୁଇଁ ଆଳୁ ତରକାରୀ। ଆଉ ଦେଖନ୍ତୁ, ଏଠି ଆମର ଧନ କେମିତି ଶୋଇଛନ୍ତି। ଆକୁ ଆଉ ଜାଗା ଯେତେ ମା ଦେଖିବା ଆସ, ତ ନାତି କୋଉଠି ଶୋଇଛି, ଗୁଙ୍ଗୁଡ଼ି ମାରୁଛି।
ମୁଁ ଯାଉଛି ଟିକେ ସୁସୁ ଯିବି, ଟିକେ ଆସେ।
ତମକୁ କେତେ ଥର କହିଲି, ତମ ହାତଟା ଇଏ ହେଇଛି, ତୁମେ ଇଏ କରିକି ବସ ଟିକେ ଜାଗେ। ତୁମେ ଜାଗେ ନ ବସିକି କ'ଣ କରୁଛ ଆଁ?
ମୁଁ କ'ଣ କରିବି? ମୋ ନାତି ତାର ମତେ ଔଷଧ ପତ୍ର ଦେବା ବଦଳରେ, ଦୀପା, ହାତ କଟି ଯାଇଛି, ମୁଁ ଏଇଠି ବସିବି ଜାଗେ।
ତୁମେ ଶୋଉନ ନହେଲେ ଟିକେ ଯାଇକି। ତ ଦେଖୁଛ, ସେ ଜାଗାଟା ବା ଇଏ ଜାଗାଟା ଫାଟ ଜାଗାଟା ନା, ସେ ରହି ଟିକେ ହେଲା ଫାଟିବ। ତୁମେ ଟିକେ ବସ, ନହେଲେ ତୁମେ ସେପଟକୁ ଯାଅ ଶୁଅ। ତୁମେ ଖାଲି ଟଙ୍ଗର ଟଙ୍ଗର କାହିଁ ହଉଛ?
ORS ପାଣି ଦିଅ, ସେ ବ୍ଲଡ ଗଲା, ଇଏ କହୁଛି।
ଆଉ ତୁମର କିଛି ଗୋଟେ ହେଲେ ଆମକୁ ଭଲ ଲାଗିବ ନା? ମୋ ମୁଣ୍ଡ ତ ଟିକେ ବିନ୍ଧିଲାଣି। ଆଉ ତତେ ଯଦି ନିଦ ମାରୁଛି, ତମେ ଘରକୁ ଯା।
ଆଁ?
ତାକୁ ଘରକୁ ପଠାଅ ସେ ଯାଉ।
ଏ ଘରକୁ ପଠେଇବୁ, ସେ ଶୋଇ ନାହିଁ ଲୋ ଦୀପ, ନା ଗାଧେଇ
ଏ ଝିଲି, ସେ ଭୋର ଉଠିଲାଣି, ସେ ଶୋଇ ପଡୁ ଟିକେ। ଆଜି ଧନର ଥିଲା, ଆଜି ବି ଜିଲ୍ଲା ମହୋତ୍ସବ ପାଇଁ ରିହର୍ସାଲ ଥିଲା, ସେଥିପାଇଁ ସେ ସକାଳୁ ଭୋରୁ ଉଠିକି ଯାଇଥିଲା। ଆଉ ସେଥିପାଇଁ ତାକୁ ନିଦ ମାଇଲାଣି, ସେ ଯୋଉଠି ନାହିଁ ସେଇଠି ଶୋଇପଡୁଛି ଆଉ।
ଆଲୋ ଦୀପା, ତାକୁ ତ ଏଇ ବେଳେ ଟିକେ ପାଣି ଢାଳି ଦେଲେ ପେଟରେ।
ତାକୁ ଢାଳି ଦିଅ, ମୁଁ ଯାଉ ଡାଲି ବସେଇଦିଏ। ଆଉ ଭାତ, ଡାଲି, ସେ ଯୋଉ ଭଜା ଅଛି ତାକୁ ଦେଇଦେଲେ ସେ ଖାଇଦେଇକି ଶୋଇପଡ଼ିବ।
ଭାତ, ଡାଲି।
ଶୋଇ ପଡ଼ିଲେ କିନ୍ତୁ ଆଉ 3ଟା ବେଳକୁ ଉଠିବ।
କି 3ଟା ବେଳେ ଉଠି ପାରିବୁନି କାହିଁ?
କହିବ ଖାଇବା ପାଇଁ, ତାକୁ ଡାଲି କରିଦେଲେ।
ହଁ।
କେତେଟା ବାଜିଲାଣି?
ଏବେ ବାଜିଛି, କେତେ ହବ ଏବେ?
ଆଉ ଯେତେ ବାଜୁଛି ବାଜୁ, ତୁ ଯା ଜଲ୍ଦି ଜଲ୍ଦି ଗାଧେଇ ପଡ ଚାଲେ। ଛୁଇଁ ତରକାରୀ ପୁରା ରେଡି ହେଇଗଲା। ଦେଖନ୍ତୁ ତାର ଲୁକ୍ କେମିତି ହେଇଛି। ଏଇଥିରେ ଆମେ ଭାତ ଲଗେଇ ଖାଇଦବୁ, ଆଉ କିଛି ଦରକାର ନାହିଁ ନା।
କାହିଁକି କିଛି ଦରକାର ନାହିଁ?
କାଇଁ?
ମା ହାତ କ୍ଷତ ହେଇଗଲା, ଆଉ ରୋଷେଇ କଣ ଆଉ ଅଧିକ ହବ ଏଇ?
ମା, ପାଣି ନୁହେଁ।
ଆଉ?
କଣ ପାଣି କାଇଁ ଆଣିଛ?
ଆଉ ଜାଳ ନିଭେଇବୁ।
ଓହୋ।
ବୁଢୀ ବୁଢୀ ସବୁ ବୁଦ୍ଧି ଦେଖାଯାଏ, ବୁଝିଲୁ? ତୋର ସିନା
ଆଜି କୁନି ମାମା ଗାଧେଇ ଦଉଛି। ଆଁ?
ହଁ।
ମୁଁ ଯାଉଛି ଭାତଟା ଗାଳେ।
ହଁ, ଭାତଟା ହେଲେ ସିନା ଗାଳିବୁ।
ଦେଖେ।
ଜାଳ ଲିଭା।
ସେ କେମିତି ଗଲାଣି ଆଗେ ଦେଖେ ଆଗେ।
ତୋ ମାକୁ ଫୋନ କରୁନୁ।
କଣ?
ଔଷଧ ନେଇକି, ମିଠା ଫିଠା ନେଇକି ଆସି।
ଫଳ ନେଇକି ଆସିବେ।
ପାଟି ମୋର ପଡିଗଲାଣି, ପାଟି ଆମ୍ବିଳା ଧଇଲାଣି।
ପାନ ଖଣ୍ଡେ ଖାଇଦିଅ।
ପାନ ଖାଇଲେ କଣ ହବ? ମିଠା ସ୍ୱାଦ କଣ ପାନ ଦେଇପାରିବ? କହିବୁ ହାତ କାଟି ପକେଇଛନ୍ତି, ଆସିବୁ ଖାଲି ଆସିବୁନି, ମିଠା ଆଉ କିଛି ଫଳ ଫଳ ଧରିକି ଆସିବୁ। ଯୋଉ ବ୍ଲଡଟା ଯାଇଛି, ଫଳ କିଛି ଆବଶ୍ୟକ ନା ନାହିଁ?
ଆଉ
ତୁ ଆଜି ତୁ ମାକୁ ଫୋନ କରିକି କର।
ତାକୁ ଆଜି ମୁଁ ତାକୁ ଆଜି ହଇରାଣ କରୁଛି ନା କଣ କରୁଛି?
କାହାକୁ?
ଝିଲିକୁ।
ଝିଲିକି ହଇରାଣ କଲା, ଟିକେ ଅଳପ କଲା, ମତେ ଟିକେ ବେଶୀ କରେ। ଝିଲି କହିଲା, ଧନ ମା ସିନା ତୋ ଚାରିପିଠି ବୁଲିକି ତତେ ଇଏ, ମୁଁ ଜମା ଏତେ ବୁଲି ପାରିବିନି। ହଁ, ଆଉ ତୁ ଟିକେ ହଇରାଣ କରିବୁନି, ଆଜି ଟିକେ ଝଟ ଗାଧେଇ ପଡ଼ିବୁ। ଗାଧଉଛି ତ। କଣ ବିରି ଧୋଇଲୁଣି?
ତମର ହାତ ଭଲ ନାହିଁ ଆଉ। ମା ଆକ୍ଚୁଆଲି ସବୁବେଳେ ବିରି ଧୁଅନ୍ତି, ମତେ କେବେ ଧୋଇବାକୁ ପଡ଼େନି।
ପଡ଼ାଏ ନାହିଁ। କାହିଁକି ପଡ଼ାଏ ନାହିଁ ଜାଣୁ?
କିନ୍ତୁ କିନ୍ତୁ ମୁଁ କେବେ ଦେଖ ଦେଖୁନ।
କଳା ବିରି। ହଁ, ଦେଖିଲି।
ତମେ ମୁଁ କିନ୍ତୁ ସତ କଥା ହେଲା, କେବେ ମୁଁ ଠିକ କରିକି ମାନେ ବାହାର କରିନଥିଲି, କେମିତି କ'ଣ ମୁଁ ଜାଣିନଥିଲି, ଖାଲି ଦେଖିଥିଲି ସତ। କେତେବେଳେ କେମିତି ହାତ ମାରି ଖେଳେ, କିନ୍ତୁ ଭଲସେ କରେ ନା। କିନ୍ତୁ ଆଜି ଫାର୍ଷ୍ଟ ଟାଇମ୍ ମନ ଧ୍ୟାନ ଦେଇକି ଏତେ ଗୋଟେ ବାହାରିଛି, ଭାବିନଥିଲି ମୋର ବାହାର କରିପାରିବିନି।
ଏ ଝିଲି, ଇଏ ତ ବିରିଟାକୁ ଧୋଇଲାଣି। ଆଜି ଗ୍ରାଇଣ୍ଡରରେ ବାଟିବା ନା ଶିଳରେ ବାଟିବା?
କିଛି କଥା ନାହିଁ, ଶିଳରେ ଗୋଟେ ଦିନ ବାଟିଲେ ପତଳା ହେଇଯିବ। ଯେଉଁମାନେ ପତଳା ହେବାକୁ ଚାହୁଁଛନ୍ତି, ଡେଲି ଶିଳରେ ଆଣିକି ବିରି ବାଟ।
ସେଇଟା ହଉଛି ଗୋଟେ ମାନେ ସହଜ ଉପାୟ। ଶିଳରେ ବିରି ବାଟିଲେ ପତଳା ହେଇଯିବ, ଏଇଟା ହଉଛି ସହଜ ଉପାୟ।
ଦେଖ ଦେଖ, ଠିକ ହଉଛି ନାହିଁ ମତେ କହିବ।
ହଁ।
ପିଲା ଠିକ ଅଛି। ହଁ, କାଢ଼ି ଦଉଛି ଆଉ ଚୋପା କାଢ଼ି କାଢ଼ି କାଢ଼ିକିରି ଅଧମାଣ୍ଡିଏ ପାଣି କରିଦେଲାଣି। ଆଉ ଆଜି ପିଠାପଣା ହଉଛି ତାହେଲେ?
ପିଠା ପଣା ନୁହଁ।
ଆଉ?
ଏଇ ଯୋଉ ବାଲ୍ଟିଏ ପାଣି ସରିଗଲା, ଏତେ ଯେତିକି ବାହାରିଥିବ ବାହାରିଥିବ, ଆଉ ଏଇଥିରେ ବାଟିଦେମି, କଳା ହଉ ଗୋରା ହଉ ଖାଇଦବ।
ଇଲୋ, ସେ ଖାସୁରୁ ଖାସୁରୁ ହବ ଲୋ, ବୁଝିଲ ନା? ଚୋପା ରହିଲେ ପିଠା ବଢିବ, କିନ୍ତୁ ଖାସୁରୁ ଖାସୁରୁ ହବ।
ସେ ଯାହା ହବ ହବ ଆଉ।
ଶୁଣୁ, ଗୋଟେ କଥା ଦେଖ ଦୀପା, ମାନେ ତତେ ଚୋପା କାଢ଼ିବାକୁ ପଡ଼ିବ। କାହିଁ ଜାଣୁ? ପୁରା ଚୋପା। ଗୋରା ବୋଉଟେ କ'ଣ କଳା ପିଠା କରିବ ଲୋ?
ମାସିକ।
କ'ଣ କହୁଛୁ?
ଆଉ ବାହାରିବନି, ଦେଖନ୍ତୁ।
ଆଁ?
ଦେଖନ୍ତୁ ଟିକେ, ଆଉ ବାହାରିବ ଗୋଟେ ଗୋଟେ ସବୁ।
ହଁ, ଗୋଟେ ଗୋଟେ ଅଛି, ଦେ ଚଳେଇ ଦେ, ଚଳେଇ ଦେ। ଆଉ ଟିକେ ଭଲ ପାଣି ଦେଇଦେ, କଷା ପାଣି ବାହାରି ଯାଉ।
ପାଣି ମୁଁ ଟୋଟାଲି ଆ ପାଣି ପଶେଇନି ବା।
ଓହୋ।
ମୁଁ ଡାଇରେକ୍ଟ।
ଓ, ଡାଇରେକ୍ଟ ପଶଉଛୁ ଢାଳୁଛୁ, ପଶଉଛୁ ଢାଳୁଛୁ, ତାହେଲେ ତୋର କଷା ପାଣି ଯାଇସାରିଲାଣି।
କଷା ପାଣି ତା ବାପା ବି ପଳେଇଲେଣି।
ତା ବାପା, ତା ବୋଉ, କଷା ପାଣି, ତା ବାପା, ତା ବୋଉ ଆଉ ତା ନାନୀ, ତା ନନା ସବୁ ପଳେଇଲେ। ଝିଲି ତାର ମୁଁ ଗାଧେଇଲି ଯେଉଁ ଲୁଗାଟାକୁ ଟିକେ ନେଇକି ଧୋଇଦେଲା ଆଉ। ହୁଁ, କାହିଁକିନା ମୋ ହାତ ଆଜି ମାନେ ଏମିତି ହେବ ବୋଲି ମୁଁ କେବେ କଳ୍ପନା କରିନଥିଲି। ଡେଲି ଜାଳ ଭାଙ୍ଗେ, ଆଜି ଏମିତି ଭାଙ୍ଗୁ ଭାଙ୍ଗୁ ଯେ ହାଣି ଦେଇଥିଲେ ବରଂ ଭଲ ହେଇଥାନ୍ତା। ମୁଁ ତାକୁ ଭାବିଲି ହାଣିମି କ'ଣ, ଏ ହାତରେ ଭାଙ୍ଗିଦେବି ଆଉ।
ଗୋଟା ବିରି ଅଛି ଏଥିରେ।
ଆଁ?
ଗୋଟା ବିରି ଅଛି।
ଆଉ ଗୋଟା ବିରି ବାଲା ଗଳି ପଡ଼ିଲା।
ସେଇଥିପାଇଁ ସେଗୁଡ଼ା ସେ ଆଉ ଛାଡ଼ି ପାରୁନି।
ଆଉ ଦେ, ଯେତିକି ହେଲା ସେତିକି।
ଆଜି ଆମର ଆଳୁ ଖୋଳା ଚାଲିଛି, ଦେହ ଖରାପ ଲୋକ ବସିଛନ୍ତି।
ଆରେ, ଆଳୁ ଖୋଳା ହେଉଛି, କିଏ ଖାଇବ?
ତମେ ଖାଇବ।
ଆଉ ମୁଁ ଖାଇବି କେମିତି? ମୋର ତ ଆଜି ଖାଇବା ପିଇବା ବନ୍ଦ।
କାହିଁକି?
ଆମ ଦେହଟା ବା ଭଲ ଲାଗୁନି, ଖାଇଲେ
ଆମର ଏତିକି ଆଳୁ ବାହାରିଛି, ଆହୁରି ବାହାରିଥାନ୍ତା। ଆଉ ଏଇ ଗଛ ଗୁଡ଼ା ଖୋଳା ହେବନି, ଏତିକି ଆଳୁ ଖୋଳା ହେଇଛି। ବାପା ତାକୁ ସବୁ ଖୋଳିଦେଲେ, କାରଣ ମାନେ କହୁଛନ୍ତି ଯେ ଏଇ ଯେଉଁ କଲରା ଗଛଟା ମାଡ଼ି ମଡ଼େଇ ଦେଲେ ଏ ଛାଇ ପାଇଲା, ତା ସାଙ୍ଗରେ ପାଣି ଅଧିକା ହେଇଗଲା, ପଚିବାକୁ ଲାଗିଲାଣି।
ସେଇଥିପାଇଁ ଖୋଳି ପକଉଛନ୍ତି।
ଆଁ?
ପଚିଗଲା ବା।
ପଚିଗଲା, ପାଣି ଅଧିକ ହେଇଗଲା।
ନା, କଲରା ଗଛ ଗୁଡ଼ା ଉପରେ ପଳେଇଲା।
କଲରା ଗଛ ପଳେଇଲା।
ଏ ଆଳୁ ପରେ ଆ କଲରା ହେଇଛି ନା?
ହଁ, ହେଇ ସବୁ ପଶି ହେଇଛି।
ପଚି ହେଇଛି।
କଲରା ଅଛି, ଆଳୁ ଅଛି, ପାଳଙ୍ଗ ଅଛି, ଶାଗ ଅଛି, ସେପଟେ ବାଇଗଣ ଅଛି। ଜଣେ କମେଣ୍ଟରେ ଲେଖିଲେ, ତମ ବାଡ଼ିରେ ତ କେବଳ କଦଳୀ ଗଛ, ଫୁଲ ଗଛ କୋଉଠୁ ଆସିଲା? ଫୁଲ ଗଛ ନାହିଁ, ଫୁଲ ଗଛ କୋଉଠୁ ଆସିଲା? ଆମର ହେଇ ଫୁଲ ଗଛ ଅଛି, ମୁଁ ଦେଖେଇଥିଲି, ସିଏ ବୋଧେ ଜାଣିନାହାନ୍ତି। ସବୁ ମାନେ ଫୁଲ ହେଇକି ସବୁ ଶୁଖିଗଲାଣି। ଏଇ ଗେଣ୍ଡୁ ଗଛ ସେଠି ବଡ଼ ବଡ଼, ହେଟା ମା କ'ଣ ଗଛ ଥିଲା, ଧଳା ଧଳା ଫୁଲ, ସେବତୀ ଗଛ ଥିଲା ସେପଟେ, ଶୁଖିଗଲାଣି ସେ ଫୁଲ ଗୁଡ଼ା। ହେଇ ଆମର ସେବତୀ ଗଛ ଥିଲା, ଦେଖନ୍ତୁ, ହେଇ ସେଟା ସବୁ ଶୁଖିଗଲାଣି। ମାନେ ଏତେ ବଡ଼ ବଡ଼ ହେଇଥିଲା ଏଗୁଡ଼ା ସବୁ, ସେପଟେ ବି ହେଇଥିଲା।
ଆଜି ଜିଲ୍ଲା ମହୋତ୍ସବରେ ଜୟ ନାଚିବା ପାଇଁ ଯାଉଛି, ଆଉ ସେଇଥିପାଇଁ ତା ମାମା ତାକୁ ଟିକେ ରେଡ଼ି କରିସାରିଲାଣି। ଜୟ, ପାଟିରେ ଗୋଟେ କ'ଣ ଚାକୁ ଚାକୁ କରୁଛୁ? ଚୁଇଙ୍ଗମ୍ ଖାଇବୁନି, ସେତେବେଳେ ବାହାର କରିଦେବୁ, ବୁଝିପାରିଲୁ? ସେତେବେଳେ କରିବୁନି, ସେଇଟା ଭଲ ନୁହଁ। ସେ ମାଳଟା ସୁନାଟା କୋଉଠୁ ଆଣିଲୁ?
ରିକି।
ବର୍ତ୍ତମାନ ଆସିଗଲେଣି ସବୁ ପିଲାମାନେ, ଯେଉଁମାନେ ରଥକୁ ନେଇକି। କୋଉ ରଥ? ଏଇ ରଥ, ଏଇ ରଥଟା ତାଙ୍କର।
ଆମର ନୁହଁ, ଆମର ଆଉ ଗୋଟେ।
ଏଟା ନୁହଁ, ଏଟା ବି ରହିବ ଆମର ନା?
ଏଇଟା ବା।
ନା, ଏଟା ନୁହଁ ବା। ଏଟା ନୁହଁ, ଏଟା ନୁହଁ।
ଆରେ ବୁଧୁ, ଧନ ବୁଧୁ, ଏଇଟା
ଏଇଟା ମଝିରେ ଆସିବ।
ଆସିବ।
ଆଉ ଯୋଉଟା ବୁଲଉଥିଲେ ସେଇଟା ବୁଲିବ ସେ।
ହେଇସାରିଲେଣି। ଜୟ, ରିକି ସମସ୍ତେ ରେଡି ହେଇସାରିଲେଣି।
ଏବେ ମୁଣ୍ଡରେ ମାରିନି।
ନା।
ଜୟ ଯୋଉ ଗୋଟେ ବର୍ଷ ଛାଡ଼ିକି ତା ପୂର୍ବ ବର୍ଷ ଆମେ ସବୁ ତ ଜୟ କେତେ ଛୋଟଟେ ହେଇଥିଲା ଆମେ ଆସିଥିଲେ।
ହୁଁ, ପୁରା ଛୋଟ ହେଇଥିଲା।
ଯେ ଫଟୋ ଉଠଉଥିଲେ ଏମିତି ଉଠେଇ ହେଉନଥିଲା, ଏମିତି ଧରି ଉଠେଇ। ଆମ ପିଲାମାନେ ବର୍ତ୍ତମାନ ରେଡି ହେଇଗଲେଣି, ତାଙ୍କ ପାଳି ଆସିବ, ସେଥିଲାଗି ମାନେ ସଜେଇବାରେ ବ୍ୟସ୍ତ। ଯେଉଁମାନଙ୍କର ଖସି ଯାଇଛି, ଠିକ୍ ଠାକ୍ ହେଇନି। ରେଡି ତ? ଆମ ଜୟ ହେରିକା ସବୁ ଆଗରେ ଅଛନ୍ତି। ଆମ ଜଗା ଆସୁଛନ୍ତି। ଜୟ, ଜୟ, ସବୁ ଠିକ ତ?
ଆସିବେ।
ଧନ ତା ବାପାଙ୍କୁ କିଛି କହିନଥିଲା, ହେଲେ ତା ବାପା ତା ପାଇଁ କଟନ କ୍ୟାଣ୍ଡି ଆଣିଛନ୍ତି, ସେଥିପାଇଁ ତା ମନ ଭାରି ଖୁସି।
ଚେଷ୍ଟା କରୁଛୁ କି ମନୋରଞ୍ଜନର ସବୁ ଦିଗରୁ ଆପଣମାନଙ୍କୁ ଢେର ସାରା ଏଣ୍ଟରଟେନମେଣ୍ଟର ହେଭି ଡୋଜ ଦବୁ।
ଖାଇଗଲା, ବାପାଙ୍କୁ ଗୋଟେ ପପି ବି ଦେଇସାରିଲେଣି। ନା, ନା।
ତାଙ୍କର ଉପସ୍ଥିତି ନିଶ୍ଚିତ ଭାବରେ ଆପଣ ସମସ୍ତଙ୍କୁ ବହୁତ ହି ଉତ୍ଫୁଲ୍ଲିତ କରିବ, ଉଲ୍ଲସିତ କରିବ।
ସେଇ ବାପା ମନା କରିଛନ୍ତି ଖରାପ ଜିନିଷ ଖାଇବୁନି, ହେଲେ କଟନ କ୍ୟାଣ୍ଡି ଆଣିକି ଦଉଛନ୍ତି।
ତେବେ ତାଙ୍କ ପାଇଁ ଅପେକ୍ଷା ରହିଛି, ଆହୁରି କିଛି ନୃତ୍ୟ ପ୍ରସ୍ତୁତି ରହିଛି, କିନ୍ତୁ ବର୍ତ୍ତମାନ ମଞ୍ଚ ପ୍ରସ୍ତୁତ ହେଉଛି ଏଇ ଯଯାତି ମହୋତ୍ସବ 2025ର ଚତୁର୍ଥ
କଣ ଗୋଟେ ଆଣିଛନ୍ତି ଖାଇବା ପାଇଁ? ବିରିୟାନୀ?
ବାଦାମ।
ସନ୍ଧ୍ୟାରେ ମଞ୍ଚର ଗରିମା ବଢେଇବା ପାଇଁ ବରେଣ୍ୟ ଅତିଥିମାନଙ୍କର ସ୍ୱାଗତ କରିବାକୁ ଆପଣମାନେ ବି ସମସ୍ତେ ଉପସ୍ଥିତ ହେଇଯାଆନ୍ତୁ।
ମଟର ବାଦାମ। ଆଣିଛନ୍ତି ମଟର ବାଦାମ।